ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ସୌଦାମିନୀ ରଥ ହତ୍ୟା ମାମଲା। ହତ୍ୟା ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କଲା ପୋଲିସ। ମୃତ ସୌଦାମିନୀ ଥିଲେ ଶିଶୁ ସୁରକ୍ଷା କମିଟିର ସଦସ୍ୟ। ଝାରସୁଗୁଡ଼ାରୁ ଆଉ ଦୁଇ ସ୍ଥାନକୁ ଉଡ଼ିବ ବିମାନ। ନଭେମ୍ବର 5ରେ କୋଲକାତା, ନଭେମ୍ବର 15ରେ ବେଙ୍ଗାଲୁରୁ ଉଡ଼ିବ ବିମାନ। ସୂଚନା ଦେଲେ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ। ଖୁସି ପ୍ରକାଶ କଲେ ଝାରସୁଗୁଡ଼ାବାସୀ। ରାଉରକେଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବେଦବ୍ୟାସ ମନ୍ଦିରର ଉନ୍ନୀତିକରଣ ପାଇଁ 14.5 କୋଟି ଟଙ୍କା ମଞ୍ଜୁର। ନୂଆ ମନ୍ଦିର ନିର୍ମାଣ ସହ ହେବ ପାରିପାର୍ଶ୍ୱିକ ବିକାଶ। ଏବଂ ଦେଶ ସୁରକ୍ଷାରେ ନିୟୋଜିତ ହେବେ ଭାଇ ଭଉଣୀ। ବରଗଡ଼ ଜିଲ୍ଲା ଭଟଲି ନୂଆଗଡ଼ ଗାଁର ରୀତା ପ୍ରଧାନ ଓ ସୌମ୍ୟରଞ୍ଜନଙ୍କୁ ନେଇ ଗର୍ବ କରୁଛି ଜିଲ୍ଲା। ବାପା ମା ଓ କ୍ରୀଡ଼ା ପ୍ରଶିକ୍ଷକଙ୍କୁ ଭାଇ ଭଉଣୀ ଦେଲେ ସଫଳତାର ଶ୍ରେୟ।